ଆପଣ ଲାଷ୍ଟକୁ ଟ୍ରାନ୍ସଲେସନଟା ଯେହେତୁ ବହୁତ ବହୁତ ୱିକ୍ ପଡ଼ିଲା, ସେଥିପାଇଁ ଆପଣ ନିଜସ୍ୱ ଆଡ଼ୁ ଆହୁରି ଏକ୍ସଟ୍ରା କଲେ।
ଆମ ସିଲାବସ୍ ଉପରେ, ଆମ କ୍ଲାସ୍ ଉପରେ ରିଲାଏ କରିପାରିବ?
ହଁ ସାର୍, ରିଲାଏ କରିପାରିବ। OAS ପାଇଁ ତ ରିଲାଏ କରିପାରିବ। ଗଡ୍ସ ଗ୍ରେସ୍ରୁ ଯାହା ହଉ ହାଇକୋର୍ଟ ଏଏସ୍ଓଟା ହେଲା ବହୁତ କଷ୍ଟ ପରେ।
ନୂଆ ପୋଷ୍ଟିଂ ପାଉଛି ସବ୍ୟ ହାଇକୋର୍ଟ ଏଏସ୍ଓରେ। ଦେଖ ଭାଇ, ମିଠା ଆଣିକି ଆସିଲେ। ସବ୍ୟ, କଂଗ୍ରାଚୁଲେସନ୍।
Thanks sir.
ସବ୍ୟ ଆମର ହାଇକୋର୍ଟ ଏଏସ୍ଓ ରେଜଲ୍ଟ ବାହାରିଛି। ରାତିରେ ବି ମେସେଜ କରିଥିଲା। ରାତିରେ ତ ପୁରା ରାତି ସାରା ପିଲା ଫୋନ୍ କରୁଛନ୍ତି ଆଉ ମେସେଜ କରୁଛନ୍ତି। 102ଟା ପୋଷ୍ଟ ନେଇଛି 147ଟାରୁ। 102ଟା ନେବାର କାରଣ ହେଲା କ'ଣ, ମୁଁ ଟିକେ ଆଗକୁ ଡିସ୍କସନ୍ କରିବି। ଆଉ 45ଟା ପିଲାଙ୍କର କାହିଁ ନେଇନି। ସବ୍ୟ ଉପରୁ ଆମେ ପୁରା ସବୁ ଅଲଗା ଅଲଗା ବ୍ୟାଚେସ୍ରେ ସବ୍ୟ ଆମ ସହିତ ଜଡ଼ିତ। ଡିଟେଲ୍ ଆମେ ଡିସ୍କସନ୍ କରି କରି ଯିବା। ହାଇକୋର୍ଟ ଏଏସ୍ଓର ଲାକୁନା କୋର୍ଟ ରହିଲା, କ'ଣ ପାଇଁ ବହୁତ ପିଲା କଟିଗଲେ, ତେଣୁ ତା ଉପରେ ବି ଡିସ୍କସନ୍ କରିବା। ଇଣ୍ଟରଭ୍ୟୁର କୋଶ୍ଚିନ୍ସ କ'ଣ ଥିଲା, ଆଉ ବାହାରେ କୋଶ୍ଚିନ୍ସ ବି ଆଭେଲେବୁଲ୍ ନଥିଲା ସ୍କିଲ୍ ଟେଷ୍ଟ ପାଇଁ, ତା ପାଇଁ ସେମାନେ କ'ଣ କଲେ, ମୁଁ ବି ସଜେସନ୍ ଦେଇଥିଲି। ଦ୍ୱିତୀୟ କଥା ହେଲା, ଆମେ ସେଇଭଳିଆ ନୁହେଁ ଇଣ୍ଟରଭ୍ୟୁ ଡାକି ଦେଇକିନା ପିଲାଙ୍କୁ କହିଦେବ ଇଏ ଆମରି ପିଲା, ଦୁଇଟା କୋଶ୍ଚିନ୍ ଦେଇ ଦେଇ କହିଦେବୁ ଇଏ ଆମରି ପିଲା। ଆମେ ପୁରା ଆଙ୍କ ପଛରେ ଜି ଜାନ୍ ଝୁକିଛେ, ତବ ଆମେ ଡିମାଣ୍ଡ କରୁଛେ ଯେ ଇଏ ଆମରି ପିଲା ବୋଲି। ପାର୍ସିଆଲି ଆମେ ଡିମାଣ୍ଡ କରିବା ଲୋକ ନୁହେଁ। ହାଇକୋର୍ଟ ଏଏସ୍ଓ ପାଇଁ ଆମର 3700 ପିଲା ଲାଗିଥିଲେ ଏଠି। ଆମେ ଟୋଟାଲ୍ ଅନଲାଇନ୍ ଅଫଲାଇନ୍ 3700 ପିଲା ଦେଉଥିଲେ। ପିଲା ଟେଷ୍ଟ ଆଣ୍ଡ ଡିସ୍କସନ୍ ଚାଲିଥିଲା, କ୍ଲାସେସ୍ ବି ଚାଲିଥିଲା, ଜି ଜାନ୍ ଝୁକି ଦେଇଥିଲେ। ହଁ ନା ସବ୍ୟ?
ଆଜ୍ଞା ସାର୍।
କେଉଁ ଆଙ୍ଗେଲରୁ କିଛି ଛାଡ଼ି ନଥିଲେ। ଆଉ ମୋର ପୁରା ବିଶ୍ୱାସ ଥିଲା ଯେ 100% ଆମର ଯିବେ ବୋଲି, ବଟ୍ 102ରୁ 91ରେ ରହିଗଲା। ନେକ୍ସଟ ଥର ଯେଉଁ ହାଇକୋର୍ଟ ବାହାରିବ, ସେଥିରେ ଯେମିତି 100କୁ 100% ଦରକାର। ଏବେ ଯିବା ଆମ ପାଟର୍ନକୁ। ପାଟର୍ନ ଠିକ୍ ଥିଲା ନା ଆଉ କ'ଣ ଡେଭଲପମେଣ୍ଟ ଦରକାର?
ମୁଁ ସାର୍ଙ୍କର OPSCରେ ସ୍କଲାରସିପ୍ ବ୍ୟାଚ୍ରେ ଜଏନ୍ ଥିଲି ଆଉ ହାଇକୋର୍ଟ ଏଏସ୍ଓରେ join.
High court ASO classes ଠିକ୍ ଠାକ୍ ଥିଲା?
ହଁ ସାର୍, ଠିକ୍ ଠାକ୍।
100%?
100%। ଆପଣ ଏମିତି ବି ହେଇଥିଲା ଯେ ଲାଷ୍ଟ ଟାଇମ୍ରେ ଆପଣ ଏକ୍ସଟ୍ରା କ୍ଲାସେସ୍ ବି ଦେଇକି ନିଜ ଆଡ଼ୁ ଏକ୍ସଟ୍ରା ଟ୍ରାନ୍ସଲେସନ୍ ଯେତେବେଳେ ଆମର ହେଲା ନାହିଁ, ସେତେବେଳେ ଆପଣ ଘରେ ବି ସୁଟ୍ କରିକି ଆମକୁ ଏକ୍ସଟ୍ରା ଦେଇଥିଲେ କ୍ଲାସେସ୍।
ସେଟା ତ ମୋର କର୍ତ୍ତବ୍ୟ ଥିଲା। ବଟ୍ ତମ ସେଇ ଯୋଉ କ୍ଲାସେସ୍ ନେଉଥିଲେ, ମ୍ୟାଥ୍ ସାର୍ ହଉ ଯାହା ବି ହଉ, ସେମାନଙ୍କର କ୍ଲାସେସ୍ ଠିକ୍ ଠାକ୍ ଥିଲା?
ଠିକ୍ ଠାକ୍ ଥିଲା।
ତାଙ୍କୁ ବି thank you.
Thank you.
GS ବାଲାକୁ ଆଉ ନିଗମ ସାର୍ଙ୍କୁ ବି।
ସମସ୍ତଙ୍କର ସାର୍ ଥିଲା। ଆପଣ ଲାଷ୍ଟକୁ ଟ୍ରାନ୍ସଲେସନଟା ଯେହେତୁ ବହୁତ ବହୁତ ୱିକ୍ ପଡ଼ିଲା, ସେଥିପାଇଁ ଆପଣ ନିଜସ୍ୱ ଆଡ଼ୁ ଆହୁରି ଏକ୍ସଟ୍ରା କଲେ।
ନାଇଁ, ସେଇଟା ତ ମୋ କର୍ତ୍ତବ୍ୟ, ମୁଁ ଛାଡ଼ିବିନି ଜମା। ମୁଁ ଏଇନେ ସାର୍ଙ୍କୁ କହୁଥିଲି, ଜଣେ ଗାର୍ଡ଼ିଆନ୍ ଆସୁଛନ୍ତି ଆମକୁ ଆଡ଼ମିସନ୍ କରିବା ପାଇଁ, ତାଙ୍କ ସାମ୍ନାରେ ରେକର୍ଡ଼ିଂ ହେଉଛି। ଯେଉଁମାନେ ଆମର RI foundation batch join କରିବାକୁ ଚାହୁଁଛନ୍ତି, 12 ତାରିଖରୁ ଷ୍ଟାର୍ଟ ହେଉଛି, ମର୍ଣ୍ଣିଂ 7ଟାରୁ 10ଟା। ଏବେ ବି ଆଡ଼ମିସନ୍ ଚାଲିଛି, ସେମାନେ ଜଏନ୍ କରିପାରିବେ ଫୁଲ୍ କୋର୍ସ ପାଇଁ। ଇଭିନିଂରେ ଚାଲିଛି ଅନଲାଇନ୍ 7ଟାରୁ 10ଟା, ସେଥିରେ ମଧ୍ୟ ଜଏନ୍ କରିପାରିବେ। ସେଇଟା PEOକୁ ହେଲ୍ପ କରିବ, CHSL ପିଲାଙ୍କୁ ବି ହେଲ୍ପ କରିବ, CGL ପିଲାଙ୍କୁ ବି ହେଲ୍ପ କରିବ। ଆପଣ ସେଥିରେ ଜଏନ୍ କରିପାରିବେ। ଟେଷ୍ଟ ସିରିଜ୍ ଯଦି ଚାହୁଁଛନ୍ତି ସ୍ପେଶାଲ୍ ନେଇପାରିବେ, ଇଂଲିଶ କ୍ଲାସ୍ ଯଦି ଚାହୁଁଛନ୍ତି ସେପାରେଟ୍ ନେଇପାରିବେ। ସବୁ ବ୍ୟାଚ୍ର ସେପାରେଟ୍ କ୍ଲାସେସ୍ ବି ଆପଣମାନେ ନେଇପାରିବେ। ବିଲକୁଲ କଣ୍ଟାକ୍ଟ କରିପାରିବେ। ଆପ୍ ହେଲା ଆମର ଗଧ ମେଥଡ଼। ହାଇକୋର୍ଟ ଏଏସ୍ଓରେ ଯେଉଁ ତିନିଟା ପାଟର୍ନ ଥିଲା, ସେଥିରେ ରିଟେନ୍ ପାଟର୍ନରେ ବହୁତ ପିଲା କଟିବାର କାରଣ କ'ଣ ଥିଲା?
ସାର୍, ପର୍ସନାଲ ତ ମୁଁ ଭାବୁଛି ଇଂଲିଶରେ ଆପଣଙ୍କର ଯେଉଁ ଯେମିତି ଲେଭେଲରେ ପକେଇଥିଲା, କ୍ୱାଲିଫାଇଂ ନେଚର ଥିଲେ ବି ଇଂଲିଶଟା ଗୋଟେ କ୍ରୁସିଆଲ ଥିଲା। କାରଣ ମ୍ୟାଥମେଟିକ୍ସଟା ଯେମିତି ଲାଷ୍ଟ ଇୟରର କ୍ୱେଶ୍ଚନ୍ ଯଦି ଆନାଲିସିସ୍ କରିଥିବେ, କେବେ PYQ କରିଥିବେ, ତ ତାର ଲେଭେଲଟା ସେମ୍ ଥିଲା ବା ଆପଣ କହିପାରିବେ ମଡରେଟ୍ ଥିଲା। ଆଉ GSଟା ସମସ୍ତଙ୍କ ପାଇଁ ହିଁ ହାର୍ଡ ଥିଲା, ବହୁତ ଅନଏକ୍ସପେକ୍ଟେଡ୍ ଥିଲା, ଯେଉଁମାନେ ପିଲାମାନେ କରିଥିବେ ଜାଣିଥିବେ। ବାକି ଇଂଲିଶଟା କ୍ରୁସିଆଲ ରୋଲ୍ ପ୍ଲେ କରୁଥିଲା, କାରଣ ହେଉଛି ସେଟା 45% ରହୁଛି। ଆଉ 45% ଯେମିତି ଜାଣିଛନ୍ତି, ଅଲଗା OPSC OPSରେ 33 ବା 30% ରୁହେ, ସେଟା ଚଳିବ, କିନ୍ତୁ 45%ଟା ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରୁଥିଲା। ସେଠି ବହୁତ ପିଲା କଟିଛନ୍ତି, ଆମର ସିନିୟର ଭାଇମାନେ ବି ଏଇ ବ୍ୟାଚ୍ରେ ବି ଥିଲେ, କଟିଛନ୍ତି।
ଆଚ୍ଛା, ବହୁତ ପିଲା ମୋତେ ବି ଆସି କହୁଥିଲେ, ଏବେ ବି 2 ଜଣ ଆସିଥିଲେ ଏଠି ଅଫଲାଇନ୍ ଆମ ଲାଇବ୍ରେରୀରେ ନେଇଛନ୍ତି ଆଡ଼ମିସନ୍, ଅଫଲାଇନ୍ ପିଲା ଥିଲେ, ସେମାନେ କହୁଥିଲେ ଯେ GS ଟିକେ କଷ୍ଟ ହେଲା, ସେଥିପାଇଁ ଆମେ କ୍ୱାଲିଫାଏ କରିନଥିଲେ। ବହୁତ ଏକ୍ସପେକ୍ଟେଡ୍ ପିଲା ବି କଟି ଯାଇଛନ୍ତି ଯେ ଯେହେତୁ କୋଶ୍ଚିନ୍ ବୁଲେଇ ଦେଲା, ଟିକେ ରଫ୍ ଟଫ୍ କରିଦେଲା, ମାନେ ତାଙ୍କ ଲେବୁଲରୁ ବାହାରେ। ଇଭେନ୍ ଆମେ ବି ଟେଷ୍ଟ କରିଥିଲେ, ସେଥିରେ କୋଶ୍ଚିନ୍ ନଥିଲା, ଥିଲା କ'ଣ?
ନା ସାର୍।
ବଟ୍ ମ୍ୟାଥ୍ ଡାଇରେକ୍ଟ ଥିଲା।
କୌଣସି GSଟା ସାର୍, ପ୍ରାୟ ପିଲା ମୋତେ କହିଛନ୍ତି hardest GS we have faced ever.
ହଁ, ମାନେ OPSC ପିଲାଙ୍କୁ ବି କଷ୍ଟ ଲାଗିଲା। ଦ୍ୱିତୀୟ କଥା ହେଲା ଯେ ଇଂଲିଶ ଠିକ୍ ଠାକ୍ ଥିଲା?
ଇଂଲିଶ ସାର୍ ଠିକ୍, ଆପଣଙ୍କ ଅନୁସାରେ ଠିକ୍ ଠାକ୍ ଥିଲା, କିନ୍ତୁ ସାର୍ ମଡରେଟ୍ରୁ ଇଜି ଟୁ ମଡରେଟ୍ କୁହାହଉନି, ମଡରେଟ୍ରୁ ଡିଫିକଲ୍ଟ ଥିଲା।
ଭଲ ଥିଲା ନା ନାଇଁ?
ହଁ, ଭଲ ଥିଲା।
ଆମେ ତା ପାଇଁ ପ୍ରାକ୍ଟିସ୍ କରିଥିଲେ?
କରିଥିଲେ।
100%। ଦ୍ୱିତୀୟ କଥା, ଏବେ come to the interview section. ଇଣ୍ଟରଭ୍ୟୁରେ କ'ଣ ପଚାରିଲେ ତମକୁ?
ଇଣ୍ଟରଭ୍ୟୁରେ ସାର୍ ସେତେ ବେଶୀ ପ୍ୟାନେଲ୍ ହେଇଥିଲା, ଚାରିଟା କି ପାଞ୍ଚଟା ପ୍ୟାନେଲ୍ ହେଇଥିଲା। ମୋ ପ୍ୟାନେଲରେ ଜଜ୍ ପ୍ୟାନେଲ୍ ଥିଲା, ସେ ଏତେ କ୍ୱେଶ୍ଚନ୍ ମାନେ ପ୍ରପର କ୍ୱେଶ୍ଚନ୍ ପଚାରି ନଥିଲେ। ପ୍ରପର କ୍ୱେଶ୍ଚନ୍ ଭିତରେ କେବଳ ପଚାରିଥିଲେ ତମେ ବାଲେଶ୍ୱରରୁ ବିଲଙ୍ଗ କର, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ କେବେ ହେଇଥିଲା। ବାକି ସବୁ ସେମାନେ ଜଷ୍ଟ ଆନାଲିଟିକାଲ କ୍ୱେଶ୍ଚନ୍ ଜାଣିବା ପାଇଁ, ସାଇକୋଲୋଜି ଜାଣିବା ପାଇଁ ପଚାରିଥିଲେ ଯେ ଏସଓ ଜବ୍ କାହିଁକି ଜଏନ୍ କରିବାକୁ ଚାହୁଁଛ। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ତାଙ୍କର ଯେ ହେଉଛି ତମେ ତ OPSC ବି ଦଉଛ, ଅଲଗା ଏକ୍ଜାମ୍ ବି ଦଉଛ, RI ବି ହେଇଛି କହୁଛ, ତ ପାଇଗଲେ ତ ଛାଡ଼ି ଦେଇପାରିବ। ମୁଁ ଏମିତି ତାର ଆନ୍ସର୍ ଦେଇଥିଲି। ଆଉ ସେମିତି କିଛି ପଚାରିନଥିଲେ। ଘର ବ୍ୟାକଗ୍ରାଉଣ୍ଡ ଏଗୁଡ଼ା ସବୁ ପଚାରିଥିଲେ।
ଆଚ୍ଛା, ସ୍କିଲ୍ ଟେଷ୍ଟ କୋଉଠୁ ଫେର କୋଶ୍ଚିନ୍ କଲେକ୍ସନ କଲ? ମୁଁ ଗୋଟେ ଭିଡ଼ିଓ ପକେଇଥିଲି ଯେ ଯିଏ ସ୍କିଲ୍ ଟେଷ୍ଟ ଦଉଛନ୍ତି ଜଏନ୍ କରିଯାଅ। ଫେର କେମିତି କ'ଣ କଲେକ୍ସନ କଲ?
ସ୍କିଲ୍ ଟେଷ୍ଟ ତ ସାର୍ ଆଭେଲେବୁଲ୍ ନଥିଲା ଆକ୍ଚୁଆଲି। ପରେ ମୁଁ ଜାଣିବାକୁ ପାଇଲି ଯେ ସିନିୟର ଭାଇମାନଙ୍କ ଠାରୁ, ସେମାନେ ପାଇଛନ୍ତି ଅଲରେଡ଼ି। ସେ କହିଲେ ଯେ ପ୍ରୋବ୍ଲେମ୍ ହୁଏ ଏଇଟା କି ସେମାନେ ଯେଉଁ କ୍ୱେଶ୍ଚନ୍ ଦିଅନ୍ତି, ସେଇ କ୍ୱେଶ୍ଚନ୍ ଉପରେ ହିଁ ଲେଖିକି ବା ଟିକ୍ ମାରିକି ଦେଇ ଦିଅନ୍ତି। ଏଇଥର ଫାର୍ଷ୍ଟ ଟାଇମ୍ ହିଁ ସେମାନେ କରିଥିଲେ OMR ଆପଣଙ୍କର। ନହେଲେ ସେମାନେ ସେଇ ଅନ୍ ପେପର ହିଁ ନେଇଯାଆନ୍ତି। ତ ସେଥିପାଇଁ ମିଳିନଥିଲା। ତେଣୁ ମୁଁ ବହୁତ କଷ୍ଟ କରିକି ଆପଣ ଟେଲିଗ୍ରାମରେ ବହୁତ ସର୍ଚ୍ଚ କଲା ପରେ ମିଳିନଥିଲା। ସାର୍ଙ୍କୁ କଣ୍ଟାକ୍ଟ କରିଥିଲି। ତାପରେ ସାର୍ ଯେମିତି ସଜେଷ୍ଟ କରିଥିଲେ, କ୍ୱେଶ୍ଚନ୍ ତ ସାର୍ଙ୍କ ପାଖରେ ବି ଆଭେଲେବୁଲ୍ ନଥିଲା। ସାର୍ କିନ୍ତୁ ସଜେଷ୍ଟ କରିଥିଲେ ଯେ ଏଇଭଳିଆ ଏଇଭଳିଆ ପଡ଼ିବ, ଆରି ଉପରେ ଚେଷ୍ଟା କର।
ମୋ ପାଖରେ ନଥିଲା।
ସେଇ ହିଁ ପଡ଼ିଥିଲା। ସ୍କିଲ୍ ଟେଷ୍ଟ ସାର୍ ଏତେ କଷ୍ଟ ବି ନଥିଲା। ମାତ୍ର 26 ଜଣ କି 30 ଜଣ ପିଲା କଟିଥିଲେ।
ଆଚ୍ଛା, ମେନ୍ ରାଇଟିଂସ୍ ଉପରେ ଡିପେଣ୍ଡ ଥିଲା?
ଆଜ୍ଞା ସାର୍।
Total exam.
Mens writing ଉପରେ ସବୁ ଡିପେଣ୍ଡ।
ଆଚ୍ଛା, ଏବେ ଦ୍ୱିତୀୟ କଥା, କମ୍ ଟୁ the topic. ଏବେ ମୁଦ୍ଦା ହେଲା ଯେ ସବ୍ୟ ଆମର ଆମେ ଗୋଟେ ସ୍କଲାରସିପ୍ ବ୍ୟାଚ୍ ଚଲେଇଛେ, ଯେଉଁଥିରେ ଆମେ 20ଟା ପିଲାଙ୍କୁ ରହିବା, ଖାଇବା, ପାଠପଢ଼ା, ବୁକ୍ସଠୁ ଆରମ୍ଭ କରି ସବୁ ପ୍ରୋଭାଇଡ଼ କରୁଛେ। ସେଇଟା ସ୍କଲାରସିପ୍ ପିଲା ଆମର ସେଇଟା ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଚାଲିଛି। ଏ ବର୍ଷ ଆମେ ପ୍ରଥମ ଥର ଷ୍ଟାର୍ଟ କରିଛେ, ଜି ଜାନ୍ ଲଗେଇଛେ ତା ପାଇଁ। ସେଥିରେ ଆମେ କେବଳ ସ୍କଲାରସିପ୍ ପିଲା ଗୋଟେ ଟେଷ୍ଟ କରିଥିଲେ, ଟପ୍ ଲେବୁଲ୍ ପିଲାମାନଙ୍କୁ ନେଇଥିଲେ 20ଟା, ଅଲ୍ ଓଡ଼ିଶା ପିଲା ଅଛନ୍ତି। ସବ୍ୟ ସେ ବ୍ୟାଚ୍ରୁ ବି ଜଣେ। ସବ୍ୟ, ସେ ବ୍ୟାଚ୍ର ପାଠପଢ଼ା ତୁମକୁ ଠିକ୍ଠାକ୍ ଲାଗୁଛି?
ହଁ ସାର୍, ଏବେ ଯାଏଁ ସବୁ ଠିକ୍ ଠାକ୍ ଚାଲିଛି।
ଆମର କ୍ଲାସ୍ ଟେଷ୍ଟ?
ଆଜ୍ଞା, ଟେଷ୍ଟ ହେଇସାରିଛି।
ଠିକ୍ଠାକ୍ ଚାଲିଛି?
ୱିକେଣ୍ଡରେ ଟେଷ୍ଟ ହେଉଛି।
ଆଉ ଆମର ଯେଉଁ ପ୍ରିଲିମ୍ ଟେଷ୍ଟ ଆଗିଲା ପକେଇଛି, ତାକୁ ତାର ଲେବୁଲ୍?
OS ସହିତ ସିମିଲାର।
ବାକି ଜଣେ ଚାହିଁଲେ ଆମ ସିଲାବସ୍ ଉପରେ, ଆମ କ୍ଲାସ୍ ଉପରେ ରିଲାଏ କରିପାରିବ?
ହଁ ସାର୍, ରିଲାଏ କରିପାରିବ। OS ପାଇଁ ତ ରିଲାଏ କରିପାରିବ ଜଣେ।
100%। ଦ୍ୱିତୀୟ କଥା ହେଲା ଯେ ଆମେ ଯେତିକି ନେବୁ ସେତିକି ଦେଇପାରିବୁ, ସେତିକି କଥା କହିବୁ। ବହୁତ ପିଲା କହୁଛନ୍ତି ଯେ ଏଇଟା ଏଠି ସେଠି ଶସ୍ତାରେ ଦେଇ ଦେଉଛନ୍ତି, ଏଠି ହୀନସ୍ତାରେ ଦେଇ ଦେଉଛନ୍ତି। ସେମିତି ନୁହେଁ ଭାଇ, ଆମେ ଷ୍ଟାଣ୍ଡାର୍ଡ଼ ଜଗି ଜଗି କରୁଛେ। ଜାଣିବା ଦରକାର ଯେ କେଉଁଠୁ ପାଠ ପଢ଼ିବା। ମୁଁ କାହିଁ ଏମ୍ଫାସାଇଜ୍ ଦେଉଛି ଟେଷ୍ଟ ଦିଅ। କାଲି ଗୋଟେ ଭିଡ଼ିଓ ରିଲ୍ ପକେଇଥିଲି, ଦେଖିବ। ଯେତିକ ପିଲା ପାଉଛନ୍ତି ଖାଲି ଟେଷ୍ଟ ରିଲ୍ ଟେଷ୍ଟ ହିଁ ଦେଇ ଯାଉଛନ୍ତି। ଏବେ ଜଣେ ପଢ଼ିଲେ ବି ପାରିବନି ତମେ, ହଁ ନା? ଆମର ନୂଆ OS batch March 12 ତାରିଖରୁ ଷ୍ଟାର୍ଟ ହେଉଛି। ଯଦି ଜଏନ୍ କରିବା କଥା କରିପାରିବେ, ନହେଲେ ଅଲରେଡ଼ି ଚାଲିଛି, ସେଥିରେ ଜଏନ୍ କରିପାରିବେ। ଗୋଟେ CSAT batch ଚାଲିଛି, ଇଂଲିଶ, ଓଡ଼ିଆ, ରିଜନିଂ, ସେଥିରେ ମଧ୍ୟ ଜଏନ୍ କରିପାରିବେ, ଅନଲାଇନ୍ ଆଣ୍ଡ ଅଫଲାଇନ୍ ବୋଥ୍। ଆଉ ଆମର କ'ଣ ଡେଭଲପମେଣ୍ଟ ଦରକାର ତମକୁ ଲାଗୁଛି ଯେ ନାଇଁ, ଏଇ ସେକ୍ସନ୍ ଫୋକସ୍ କଲେ ଆମେ ଆହୁରି ଆଗକୁ ଯାଇପାରିବା? ମୁଁ ଚାହୁଁଛି ଯେ ଶସ୍ତାରେ ଶସ୍ତା ଦିଆଯାଉ। ଯେଉଁଠି 25-30 ହଜାର ଦେଉଛନ୍ତି, ଆମେ 2400 2500 ଟଙ୍କାରେ RI foundation batch, CGL foundation ବ୍ୟାଚ୍ଠୁ ଆରମ୍ଭ କରି ସବୁ ଦେଉଛୁ। ଟେଷ୍ଟ ସିରିଜ୍ 500 600 ଦେଉଛୁ, ଯେଉଁଟା ଆମେ ପାରିବୁ କରିପାରିବୁ। ଆମେ କ୍ୱାଲିଟି ଦେବୁ। ପାଞ୍ଚଟି ପିଲା ପଢ଼ିବେ, ପାଞ୍ଚଟାରୁ ପାଞ୍ଚଟା ପାଇବେ। ମୋର ଗୋଟିଏ ପଲିସି। ଯେଉଁମାନେ ଆମର RI foundation batch join କରିବାକୁ ଚାହୁଁଛନ୍ତି, 12 ତାରିଖରୁ ଷ୍ଟାର୍ଟ ହେଉଛି, ମର୍ଣ୍ଣିଂ 7ଟାରୁ 10ଟା। ଏବେ ବି ଆଡ଼ମିସନ୍ ଚାଲିଛି, ସେମାନେ ଜଏନ୍ କରିପାରିବେ ଫୁଲ୍ କୋର୍ସ ପାଇଁ। ଇଭିନିଂରେ ଚାଲିଛି ଅନଲାଇନ୍ 7ଟାରୁ 10ଟା, ସେଥିରେ ମଧ୍ୟ ଜଏନ୍ କରିପାରିବେ। ସେଇଟା PEOକୁ ହେଲ୍ପ କରିବ, CHSL ପିଲାଙ୍କୁ ବି ହେଲ୍ପ କରିବ, CGL ପିଲାଙ୍କୁ ବି ହେଲ୍ପ କରିବ। ଆପଣ ସେଥିରେ ଜଏନ୍ କରିପାରିବେ। ଟେଷ୍ଟ ସିରିଜ୍ ଯଦି ଚାହୁଁଛନ୍ତି, ସ୍ପେଶାଲ୍ ନେଇପାରିବେ। ଇଂଲିଶ କ୍ଲାସ୍ ଯଦି ଚାହୁଁଛନ୍ତି, ସେପାରେଟ୍ ନେଇପାରିବେ। ସବୁ ବ୍ୟାଚ୍ର ସେପାରେଟ୍ କ୍ଲାସେସ୍ ବି ଆପଣମାନେ ନେଇପାରିବେ। ବିଲକୁଲ କଣ୍ଟାକ୍ଟ କରିପାରିବେ। ଆପ୍ ହେଲା ଆମର ଗଧ ମେଥଡ଼୍ସ। ହଁ, ଦ୍ୱିତୀୟ କଥା ସବ୍ୟ, ଯେଉଁ ପିଲା ଏବେ ଆସୁଛନ୍ତି CGL ପିଲା, ତୁମର ଯେଉଁ GS ଫିଏସ୍ ପଢ଼ିବା ପାଟର୍ନ ବା କରେଣ୍ଟ ପାଟର୍ନ, ଏଥିରେ ତାଙ୍କୁ ସଜେସନ୍ କ'ଣ ଦେବ?
ସଜେସନ୍ ତ ହେଉଛି PYQ first foremost ହେଉଛି ଆପଣଙ୍କର PYQ। PYQ solve କଲା ମାନେ ଆପଣ ଜାଣିପାରିବେ ଯେ ସିଲାବସ୍ ଉପରେ ଆପଣଙ୍କ ଗ୍ରାସ୍ପ କେତେ ଅଛି ଆଉ କେଉଁ କେଉଁ ଏରିଆରୁ, ମାନେ ତାର ବାଉଣ୍ଡ୍ରି କେତେ। CGL actually civil service ଆଡ଼କୁ ହିଁ ଫୋକସ୍ ଥିଲି। ସିଭିଲ୍ ସର୍ଭିସରୁ ଆପଣ ଯେମିତି ଜାଣିଛନ୍ତି, ମେନ୍ସରୁ ଦୁଇଥର, ଥରେ ଇଣ୍ଟରଭ୍ୟୁ ଯାଇକି ଥରେ ମେନ୍ସରୁ କଟିକି ଆସିଛି। ଆଉ ଏଥର ତ ପ୍ରିଲିମ୍ ବି ହେଲାନି ବ୍ୟାଡ୍ ଲକ୍ ହେତୁ। ଗଡ୍ସ ଗ୍ରେସ୍ରୁ ଯାହା ହଉ ହାଇକୋର୍ଟ ଏସୋଟା ହେଲା ବହୁତ କଷ୍ଟ ପରେ।
ଘରେ କ'ଣ କରନ୍ତି ବାପା?
ବାପା ଟିଚର ଥିଲେ, ରିଟାୟାର୍ଡ କରିଛନ୍ତି, ହେଉଛି ଲାଷ୍ଟ ଇୟର ରିଟାୟାର୍ଡ କରିବାକୁ।
ସବ୍ୟର କ୍ୱାଲିଟି ବହୁତ ଭଲ। ସବ୍ୟ ମୋଠୁ ପୁରୁଣା, ବହୁତ ପୁରୁଣାରୁ ଜଡ଼ିତ। ଇଏ ନୁହଁ କି ମାନେ ତାକୁ ଫୋନ୍ ଅନଲାଇନ୍, ବଟ୍ ଫୋନ୍ କରି ସେ ସଜେସନ୍ ଦେଇଦେବ ଯେ ସାର୍, ଏଇ କ୍ଲାସ୍ ଲଗାଉନାହାନ୍ତି, ସେଇଟା ଲଗେଇ ଦେଉନାହାନ୍ତି, ଜୋଗ୍ରାଫିଟା ଲଗେଇ ଦେଉନାହାନ୍ତି। ସେ କଣ୍ଟିନ୍ୟୁଅସ୍ ତାର ଚଲେଇଥାଏ ଦିନ ସାରା ରାତି ସାରା। ବଟ୍ ମେନ୍ କଥା ହେଲା ଯେ ସବ୍ୟର କ୍ୱାଲିଟି ଭଲ। ଘର କୋଉଠି ସବ୍ୟ ତମର?
ବାଲେଶ୍ୱର।
ବାଲେଶ୍ୱର ଘର ଜଣା ପଡୁଛି, ମାନେ ବେଶୀ ଫ୍ରାଙ୍କଲି କଥା ବାଲେଶ୍ୱର ଭଦ୍ରକ ପିଲା ହିଁ କୁହନ୍ତି। ଏନିୱେ, ସବ୍ୟକୁ କଂଗ୍ରାଚୁଲେସନ୍ ୱାନ୍ସ ଆଗେନ୍। ନୂଆ ପୋଷ୍ଟିଂ ପାଉଛି ସବ୍ୟ ହାଇକୋର୍ଟ ଏସରେ। ଦେଖ ଭାଇ, ମିଠା ଆଣିକି ଆସିଲି। ତେଣୁ ତମେ ତମ କଥା ବୁଝିବ। ଏ ଦିଆଇଛି ମତେ, କହୁଛି ମୁଁ ପଳେଇ
ନାଇଁ ସାର୍, ମୁଁ ପ୍ରମିସ୍ କରୁଛି ସାର୍, ଆଣିକି ଆସିବି।
ନା,
ଆପଣ ସଡନ୍ କଲ୍ କଲେ ସାର୍। ଆକ୍ଚୁଆଲି ପୁରୀ ଯିବା ପ୍ଲାନିଂ ଥିଲା, ମୁଁ ଅଧାରୁ ସାର୍ ଆପଣଙ୍କ ପାଇଁ ଆସିଛି ସାର୍। ସେଥିପାଇଁ ମୁଁ ଛାନିଆରେ ଆସିଛି।
ନା, ଛାନିଆ ହେବା ଧନ୍ୟବାଦ। ମୁଁ ପୁରା ଲାଇଫ ଲଙ୍ଗ ଅଛି।
ହଁ ସାର୍।
ଆଉ ବି ସବ୍ୟ ଆମର ଆମ ସବ୍ୟ ଫେର OAS foundation batch ପିଲା।
ପ୍ରମିସ୍ କରୁଛି ସାର୍, ଆଣିକି ଆସିବି। ହଁ, ସବୁ ଫାଉଣ୍ଡେସନ ପିଲାଙ୍କୁ ଡାକିବ ତ ଆଣିକି ଆସିବି ଥରେ। ଏବେ ପିଲା ନାହାନ୍ତି କେହି।
ଡାକିଆ ସବୁ ସବ୍ୟ ଫାଉଣ୍ଡେସନ ବ୍ୟାଚ୍ ପିଲା। ଫେର OAS ପାଇଲେ ଭିଡ଼ିଓଟା ଯିବ, ଯେମିତି ଆର ଅନିଶାର ଯାଇଥିଲା ଡବଲ ଭିଡ଼ିଓ। ଅନିଶା ଏ ହାଇକୋର୍ଟ ଏସଓ ପାଇଲା ଗଲା, ଫେର OAS ପାଇଲା ପରେ ବି ଯାଇଛି, ଦୁଇଟା ଭିଡ଼ିଓ ଯାଇଛି ଅନିଶାର। ମେନ୍ କଥା ହେଲା ଯେ ଏନିୱେ, ସବ୍ୟକୁ କଂଗ୍ରାଚୁଲେସନ୍।
ଯାହା ଲାଇଫ୍ ଟାଇମ୍ରେ ଯେଉଁ ଟପିକ୍ ପାଇଁ ଦରକାର, ଏବେ ତ ଅଛ ତମେ ଜଡ଼ିତ, ଯାହା ଦରକାର ପଡ଼ିବ I am there, ଯେତିକି ମୋ ଲେବୁଲରେ ହେଇପାରିବ। ବହୁତ ପିଲା ପଚାରନ୍ତି, ଗଧ ମେଥଡ଼ ନାଁଟା ଦେଇକି ହସି ଦେଉଛନ୍ତି। ଭାଇ, ଏଇ ଗଧ ମେଥଡ଼ 2020ରୁ ଆମେ ଷ୍ଟାର୍ଟ କଲେ, କମ୍ ସେ କମ୍ ଆଜି ପର୍ଯ୍ୟନ୍ତ 5000 ପିଲାଙ୍କୁ ଚାକିରି ଦେଇସାରିଲାଣି। ଇଏ ହେଉଛି ପ୍ରମାଣ। ଏମାନେ ବି ଜାଣିଛନ୍ତି ଭିଡ଼ିଓ କେତେ ଯାଏ। ମୁଁ ସମସ୍ତଙ୍କର କରିପାରେନି, କାରଣ ସବୁ ପିଲା ଆସିପାରନ୍ତିନି ଭିଡ଼ିଓ ପାଇଁ। ଯେଉଁମାନେ ଆସନ୍ତି, ମୁଁ ପ୍ରାୟ ଭିଡ଼ିଓଟେ ପକାଏ। ତେଣୁ ଗଧ ମେଥଡ଼ ମାନେ ନୁହଁ ଯେ ଗଧ, ଗଧ ମେଥଡ଼ ମାନେ ସର୍ଟକଟ୍ ୱେରେ କେମିତି କରିବା। ଯେଉଁଟା ମୋ ଲେବୁଲରେ ନ ହେଇପାରିବ, ମୁଁ କ୍ଲିୟରଲି କହିଦିଏ, ପିଲାମାନେ ଏଇଟା ହେଉନି, ତୁମେ ବାହାରେ ଏଇ କୋର୍ସଟା ନେଇଯାଅ। ମୁଁ ମୋତେ ବଡ଼ କରିକି ତୁମ କ୍ୟାରିୟର ଖରାପ କେବେ କରିବି ନାହିଁ। ମଝିରେ 2 ମାସ ଆମର ଟିକେ ଡିଷ୍ଟର୍ବ ଥିଲା, ଜାନୁଆରୀ ଆଣ୍ଡ ଫେବୃଆରୀ, ଯେହେତୁ ଓଏସ୍ ପରୀକ୍ଷା ଚାଲିଥିଲା, ପିଲାମାନେ କ୍ଲାସେସ୍ ନେଇପାରୁନଥିଲେ। ତେଣୁ ଏବେ ସେ ଡିଷ୍ଟର୍ବ ନାହିଁ। ଆମେ ଏଥର କଣ୍ଟିନ୍ୟୁ କ୍ଲାସେସ୍ ଚଲେଇଛେ। ଯେହେତୁ ମୁଁ ଡାଇରେକ୍ଟ ଇନଭଲଭମେଣ୍ଟ ରହୁଛି, ଭରସା କରିପାରିବେ। ଯେଉଁମାନେ ସେଇ ଜାନୁଆରୀ ଫେବୃଆରୀ ଦିକ୍କତ ହେଇଛି, ତାଙ୍କ ପାଇଁ ସରି।
ଛୋଟିଆ ଇନଫର୍ମେସନ, ଓଏସଏସସି ସିଜିଏଲ ଯେମିତି ଆମର high court ASO daily test and discussion ଚାଲିଥିଲା, ଅଫଲାଇନ ପିଲା ଆସୁଥିଲେ, ଟେଷ୍ଟ ଦଉଥିଲେ, ଡିସ୍କସନ ହଉଥିଲା, ସେମିତି ଅଫଲାଇନ ଅନଲାଇନ ଆମେ ଗୋଟେ ଟାର୍ଗେଟ ବ୍ୟାଚ୍ ଏବେ ଷ୍ଟାର୍ଟ କରିଛେ। ଅନଲାଇନ ପିଲାଙ୍କର ରହିବ ପ୍ରାଇସ୍ ହେଉଛି 399 ଟଙ୍କା, ଅଫଲାଇନ ପିଲାଙ୍କର ପ୍ରାଇସ୍ ରହିବ 799 ଟଙ୍କା। ଯୋଉ ଦେଢ଼ ମାସ ରହିଲା, ଡେଲି ଟେଷ୍ଟ ଆଣ୍ଡ ଡିସ୍କସନ, ପିଲା ଟେଷ୍ଟ ଦେବେ, ସାଙ୍ଗେ ସାଙ୍ଗେ ଡିସ୍କସନ ହବ। ତ ସେମିତି ଆମେ ଚଲେଇବୁ। ଆରଥରକ 3700 ପିଲା ଦେଇଥିଲେ ଆମ ପାଖରେ ହାଇକୋର୍ଟ ଏଏସଓର, ବହୁତ ପିଲା ଏଥର କ୍ୱାଲିଫାଏ କରିଛନ୍ତି। ତ ସେଇଭଳିଆ ଯଦି ଚାହୁଁଛନ୍ତି ଆରଆଇ ଆଉ OSSC CGL test, daily discussion, offline and online ଦେବା ପାଇଁ, ବିଲକୁଲ କଣ୍ଟାକ୍ଟ କରନ୍ତୁ, ନମ୍ବର ସ୍କ୍ରିନରେ ସ୍କ୍ରଲ୍ କରୁଛି। ଆକୁ ଛାଡ଼ିକିନା ଆମର ଆରଆଇ ର ସ୍ପେଶାଲ ବ୍ୟାଚ୍, ଫାଉଣ୍ଡେସନ ବ୍ୟାଚ୍ ଏବେ ରାତିରେ ଷ୍ଟାର୍ଟ ହେଇଛି ଆଉ ଇଂଲିଶର ସ୍ପେଶାଲ ବ୍ୟାଚ୍ ଗୋଟେ ଷ୍ଟାର୍ଟ ହେଇଛି, ଆପଣମାନେ ଜଏନ୍ କରିପାରିବେ। ଓଡ଼ିଶା ଜିକେ ବ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ସିଜିଏଲ ପିଲାଙ୍କ ପାଇଁ। କେବଳ ଓଡ଼ିଶା ଜିକେ ଏଥର ଜିଏସ୍ ପଡ଼ିବ। ଯୋଉମାନେ ଆକୁ ପଢିଦେବେ, ସେମାନଙ୍କ କିଛି ପଢିବା ଦରକାର ନାହିଁ। ଆମର ସ୍ପେଶାଲ ଓଡ଼ିଶା ଜିକେ ବ୍ୟାଚ୍ ଚାଲିଛି, ସେଥିରେ ଆପଣମାନେ ଜଏନ୍ କରିପାରିବେ। ଆମର ଆରଆଇ ର ସ୍ପେଶାଲ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ଯଦି ଆପଣ ଖାଲି ରେକର୍ଡିଂ ଦେବେ ନେବେ, ତାହେଲେ ଆପଣଙ୍କୁ ମାତ୍ର 1700 1800 ଟଙ୍କାରେ ରେକର୍ଡିଂ ମିଳିଯିବ, all subject, single stage exam ସେଥିର। ଆଉ ଯଦି ଆପଣ ଲାଇଭ୍ ୱିଥ୍ ରେକର୍ଡିଂ ନେବେ, ତାହେଲେ ଆପଣଙ୍କୁ ସେଟା 2850 ଟଙ୍କା ପଡ଼ିବ। ଆକୁ ଛାଡ଼ିକି ଆମର ସିଜିଏଲ ର ବି ଫାଉଣ୍ଡେସନ ବ୍ୟାଚ୍ ଚାଲିଛି, ଆପଣ ତାର ରେକର୍ଡିଂ ବି ନେଇପାରିବେ। ଆକୁ ଛାଡ଼ିକି ଆମେ ଗୋଟେ ସି ସାଟ୍ ର ମ୍ୟାଥ, ଇଂଲିଶ ଆଉ ରିଜନିଂ ଷ୍ଟାର୍ଟ କରିଛେ, ସେଇଟା ମଧ୍ୟ ଆପଣମାନେ ନେଇପାରିବେ ଓଏସ୍ ପ୍ରିଲିମ୍ ପାଇଁ। ଆକୁ ଛାଡ଼ିକି ଓଏସ୍ ର ଗୋଟେ ଫାଉଣ୍ଡେସନ ବ୍ୟାଚ୍ ଆମେ ଷ୍ଟାର୍ଟ କରୁଛେ ମାର୍ଚ୍ଚ 12 ତାରିଖରୁ, ସେଥିପାଇଁ ମଧ୍ୟ ଆପଣ ରେଜିଷ୍ଟ୍ରେସନ କରିପାରିବେ, ଯୋଉଥିରେ ପ୍ରିଲିମ୍ ଆଣ୍ଡ ମେନ୍ସ ବୋଥ ରହିବ, ଇନକ୍ଲୁଡେଡ ଟେଷ୍ଟ ସିରିଜ।
ଧନ୍ୟବାଦ। ଫେର ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସଭ୍ୟ, ଧନ୍ୟବାଦ।
ଆଜ୍ଞା ସାର୍।